ଚଢ଼ାଉ ବେଳେ 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗ। 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ନିକଟରୁ ଏହି ଗଞ୍ଜେଇ ଜବତ ହୋଇଛି। ଗଜପତିରୁ ପୁରୀକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଜାଲ ନମ୍ବର ପ୍ଲେଟ୍ ଲଗାଇ ମିନି ଟ୍ରକ୍ରେ ଚାଲାଣ କରାଯାଉଥିଲା। ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଏକ ବାଇକ୍ ଏବଂ ମିନି ଟ୍ରକ୍କୁ ସନ୍ଦେହରେ ଧରିଥିଲେ। ଯାଞ୍ଚ ବେଳେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ପରିମାଣ 9 କ୍ୱିଣ୍ଟାଲରୁ ଅଧିକ ହେବ। ବଜାରରେ ଏହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ।
ରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି। ତାକୁ ଯେତେବେଳେ ପଚରାଗଲା, ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯେଉଁ ଗଞ୍ଜେଇ ଆଉ ଯେଉଁ ଏସ୍କଟ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗ୍ରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ୍ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା PS ଆଡାବା ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା, ଆଉ ସେମାନେ ପୁରୀ ନେଇକିରି ଯାଇଥାନ୍ତେ। ଆଉ ଏଇ ସନ୍ଦର୍ଭରେ ବସନ୍ତ ପାତ୍ର ଯିଏକି ଗାଡ଼ି ଟାଟା ଏସିର ଡ୍ରାଇଭର, ସିଏ ହେଲା ନୟାଗଡ଼ର, ଆଉ ଜିତୁ ନାୟକ ଯିଏକି ଗଜପତି ବାଇକ୍ ଯିଏ ଚଲାଉଥିଲା ଏସ୍କର୍ଟ ପିଲା, ୱିଥ୍ ଦୁଇ ଜଣଙ୍କର କନାଇଭେନ୍ସରେ ଏଇଟା ହେଉଛି। ଅନ୍ୟମାନେ ବି ଲେଟର ଅନ୍ ଦେଖାଯିବ କିଏ କିଏ ଆସିବେ ଏଥିରେ। ତ ଆଜି ଗୋଟେ NDPS କେସ୍ଟେ ଏଇ ମାମଲାରେ ରୁଜୁ କରାଯାଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଫର୍ଦର ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ, ସେମାନଙ୍କୁ ପୁଣି ଧରିକିରି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।